ହ୍ୟାଲୋ, ଆଜିର ଭିଡ଼ିଓଟିରେ ଆମେ ଆପଣଙ୍କ ପାଇଁ ଗୋଟିଏ ପୁଣି ଥରେ ଗୋଟେ ନୂଆ ଟୁଲ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ କି ଆପଣ ବହୁତ ଗୁଡ଼ିଏ ଲାଙ୍ଗୁଏଜକୁ ଆପଣ ସେଠି ଟାଇପ୍ କରିପାରିବେ। ଚାଲନ୍ତୁ, ସେଇ ଭିଡ଼ିଓଟିକୁ ଆମେ ବର୍ତ୍ତମାନ ଦେଖିବା। ଚାଲନ୍ତୁ, ପ୍ରଥମେ ଆମେ ଗୁଗୁଲ୍ ଇନପୁଟ୍ ଟୁଲ୍ ବୋଲି ଗୋଟିଏ ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍ରେ ଆମେ ପ୍ରଥମେ ଗୁଗୁଲ୍ ଇନପୁଟ୍ ଟୁଲ୍କୁ ଆମେ ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଗୁଗୁଲ୍ ଇନପୁଟ୍ର ଗୋଟେ ଲିଙ୍କ୍ ଦେଖାଯାଉଛି। ଏଠି ଦେଖନ୍ତୁ, ଏଇ ଲିଙ୍କରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ସାରିଲା ପରେ ଦେଖନ୍ତୁ, ଆମେ google.com/googleinputtool ସାଇଟ୍କୁ ପଳେଇ ଆସିଲେ। ଗୁଗୁଲ୍ ଇନପୁଟ୍ ଟୁଲ୍ ସାଇଟ୍କୁ ଆସିଲା ପରେ ଆମେ ଏଥିରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି, ଯେଉଁଥିରେ କି ଟ୍ରାଏ ଇଟ୍ ଆଉଟ୍ ଅଛି। ଏଇ ଟ୍ରାଏ ଇଟ୍ ଆଉଟ୍କୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ୱିଣ୍ଡୋ ଖୋଲି ଯାଇଛି, ଯେଉଁଥିରେ କି ଆମେ ଏଠୁ ଆମେ କ'ଣ କରିପାରିବା? ଲେଖିପାରିବା। କୌଣସି ଭାଷାକୁ ବି ଏଠି ଆମେ ଲେଖିପାରିବା। ଦେଖନ୍ତୁ, ଏଇ କିୱାର୍ଡ଼ ବି ଗୋଟିଏ ଭାର୍ଚୁଆଲ୍ କି ଗୋଟେ ବାହାରି ପଡ଼ୁଛି, ଯେଉଁଥିରେ କି ଆମେ ଲେଖିପାରିବା। କିନ୍ତୁ ଏଠୁ ମୁଁ ବନ୍ଦ କରିଦେଉଛି। ଆମେ ନିଜ କିୱାର୍ଡ଼ରେ ଆମେ ଟାଇପ୍ କରିପାରିବା। ଦେଖନ୍ତୁ, ଏଠି ଆମେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଦେଖାଉଛି ଇଂଲିଶ, ଓଡ଼ିଆ, ହିନ୍ଦୀ, ଯେତିକି ଗୁଗୁଲ ଆପ୍ରୁଭାଲ୍ ଲାଙ୍ଗୁଏଜକୁ କରିଛି, ସବୁଗୁଡ଼ାକ ଲାଙ୍ଗୁଏଜ ଦେଖେଇବ ଏଠି। ଆମେ ବର୍ତ୍ତମାନ ଦେଖିବା, ଲେଖିବା କ'ଣ? ଓଡ଼ିଆ ଲେଖିବା। ଓଡ଼ିଆ ଲେଖିବା। ଦେଖନ୍ତୁ, ମୁଁ ଓଡ଼ିଆକୁ ସିଲେକ୍ଟ କରୁଛି। ଓଡ଼ିଆକୁ ସିଲେକ୍ଟ କରିସାରିଲା ପରେ ଆମେ ଲେଖିବା ଯଦି, ଦେଖନ୍ତୁ, ଅଟୋମେଟିକ୍ ଆମେ କିଛି ବି କୌଣସି ସ୍ପେଶାଲ ୟୁନିକ୍ କି ୟୁଜ୍ କରୁନାହାନ୍ତି, ଡାଇରେକ୍ଟ ଆମେ ଏଠି ଟାଇପ୍ କରୁଛନ୍ତି ଭଲ, BHA ଭ ଲ। ଦେଖନ୍ତୁ, ଭଲ ଅ ଛ NTI, ଭଲ ଅଛନ୍ତି। ଏମିତି ଆମେ ଏଠି କ'ଣ କରିପାରିବା? ନିଜ ଓଡ଼ିଆ ଭାଷାରେ କିମ୍ବା ହିନ୍ଦୀ କିମ୍ବା ଅନ୍ୟ କୌଣସି ଭାଷାରେ ବି ଆମେ ଏଠି ଲେଖିପାରିବା। କୌଣସି ବି ୟୁନିକ୍ କି କୁ ନ ୟୁଜ୍ କରି ଆମେ ଏଠି ଲେଖିପାରିବା। କାରଣ ଏଠି କ'ଣ ଗୁଗୁଲ କ'ଣ କରେ, ଇଣ୍ଟରନାଲି ସେ ୟୁନିକ୍ ଟୁଲ୍ରେ କନଭର୍ଟ କରିକି ଆମକୁ ରିପ୍ରେଜେଣ୍ଟ କରିଦିଏ। ଦେଖନ୍ତୁ, ଏବେ ଯଦି ମୁଁ ଅନ୍ୟ କିଛି ଲେଖିବି, ଦେଖନ୍ତୁ, ମୁଁ ଏବେ ଓଡ଼ିଆ ବଦଳରେ ମୁଁ ହିନ୍ଦୀକୁ ମୁଁ ସିଲେକ୍ଟ କରୁଛି। ହିନ୍ଦୀ ଟାଇପ୍ କଲି। ଏବେ ମୁଁ ଓଡ଼ିଆ ଲେଟରରେ ମୁଁ ସ୍ପେସ୍ ଦେଉଛି। ଦେଖିଏ, ମୁଁ ଲେଖୁଛି हम अच्छे हैं, हम अच्छे हैं। इस तरह हम लिख सकते हैं। देखिए, ଏଇ ଇନପୁଟ୍ ଟୁଲ୍କୁ ଆମେ ୟୁଜ୍ କରିକି ଆମେ କୌଣସି ଭାଷାକୁ ବି ନିଜର କିବୋର୍ଡ଼ର ଲେଟର୍ କିବୋର୍ଡ଼ରେ, ଯେମିତିକି A to Z ଯେଉଁ କି ଇଂଲିଶ କିବୋର୍ଡ଼ରେ ଆମେ ଲେଖିପାରିବା, ନିଜର ଅନ୍ୟ କୌଣସି ଭାଷାକୁ ବି ଲେଖିପାରିବା। ଯାହାଫଳରେ ଆମର କ'ଣ ଫାଇଦା ହେବ? ଗୁଗୁଲ୍ ଇନପୁଟ୍ ଟୁଲ୍ରେ ଆମେ ଯଦି କୌଣସି ଭାଷାକୁ ଏଠି ଟାଇପ୍ କରିପାରିବା, ତାହେଲେ କ'ଣ କରିବା? ଆମର କୌଣସି ବି ବ୍ଲଗ୍ ହେଉ କିମ୍ବା ୱେବସାଇଟ୍ ହେଉ, ସେଠି ଆମେ ଇଜିଲି କ'ଣ କରିପାରିବା? ପୋଷ୍ଟ କରିପାରିବା। ଯେମିତିକି ହିନ୍ଦୀରେ ଟାଇପ୍ କରି ଆମେ ଇଜିଲି କ'ଣ କରିପାରିବା? ପୋଷ୍ଟ କରିପାରିବା ଏଠି, ଯାହାଫଳରେ ଆମକୁ କୌଣସି ସ୍ପେସିଫିକ୍ ସଫ୍ଟୱେର୍ ଦରକାର ପଡ଼େନି କି କିଛି ବି ଦରକାର ପଡ଼େନି। ଯାହାଫଳରେ ଆମେ କ'ଣ କରିବା? ଏଠି ଇଂଲିଶ କିମ୍ବା ହିନ୍ଦୀ କିମ୍ବା ତେଲୁଗୁ, ଆପଣ ଯେଉଁ କୌଣସି ଭାଷାରେ ବି ଏଠି ଆପଣ ଇଜିଲି ନିଜର କିୱାର୍ଡ଼କୁ ୟୁଜ୍ କରି, କିବୋର୍ଡ଼କୁ ୟୁଜ୍ କରିକି ଲେଖିପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।